ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ଉପରେ ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାସିକ ରାଶିଫଳ ଅପ୍ରେଲ 2025 କିପରି ରହିବ ପ୍ରତ୍ୟେକ ମକର ରାଶି, ମକର ଲଗ୍ନ ଓ ନାମରାଶିରେ ମକର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଖବର ହେଉଛି ଶନି ସାଢ଼େ ସାତିର ପରିସମାପ୍ତି। 29 ମାର୍ଚ୍ଚ 2025ରେ ଆପଣଙ୍କ ରାଶିର ରାଶିସ୍ୱାମୀ ଏବଂ ଧନେଶ, ଅର୍ଥାତ୍ ଧନ ପ୍ରଦାନକାରୀ ଗ୍ରହ ଶନିଦେବ ଆପଣଙ୍କ ରାଶିରୁ ଶନି ସାଢ଼େ ସାତି ପରିସମାପ୍ତି କରି ତୃତୀୟ ଭାବକୁ ଗୋଚର କରିବେ ଏବଂ ଶନି ତୃତୀୟ ଗୋଚରର ଫଳ ଅତ୍ୟନ୍ତ ଶୁଭ ହୋଇଥାଏ। ବ୍ୟକ୍ତି ଭୂମି, ଭବନ, ବାହନ କ୍ରୟ କରିବାରେ ସକ୍ଷମ ହୁଏ। ପ୍ରତ୍ୟେକ କାର୍ଯ୍ୟରୁ ସଫଳତା ପ୍ରାପ୍ତି କରେ। ମାଲି ମକଦ୍ଦମା, କୋର୍ଟ କଚେରୀରେ ବିଜୟ ଲାଭ କରେ। ଶତ୍ରୁମାନଙ୍କୁ ପରାସ୍ତ କରିବାର କ୍ଷମତା ନିଶ୍ଚିତ ଭାବରେ ବ୍ୟକ୍ତି ଲାଭ କରେ। ତେଣୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ମାସିକ ରାଶିଫଳରେ ଏବଂ ଓଡ଼ିଆ ନବବର୍ଷ ଆରମ୍ଭର ମାସିକ ରାଶିଫଳ ମକର ରାଶି ପାଇଁ ପ୍ରାୟତଃ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେଣୁ କେଉଁ ଦିଗରୁ ଆପଣ ଶୁଭ ଫଳ ଲାଭ କରିବେ, କେଉଁ ପ୍ରକାରର ଶୁଭ ଫଳ ପ୍ରାପ୍ତି କରିବେ, କେଉଁ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ନିଜ ପିଲାମାନଙ୍କର ଜାତକ ବିଚାର କରିବା ପାଇଁ ବା ଜାତକ ତିଆରି କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଯଦି ଆପଣଙ୍କର ବାସ୍ତୁ ରିଲେଟେଡ୍ କିଛି ପ୍ରୋବ୍ଲେମ୍ସ ରହିଛି, ଆପଣଙ୍କର ହୋମ ବାସ୍ତୁ ହଉ, ଏଜୁକେସନ ବାସ୍ତୁ ହଉ, ଶିଳ୍ପାଞ୍ଚଳ ବାସ୍ତୁ ହଉ, ବିଜନେସ୍ ବାସ୍ତୁ ହଉ, ଯେକୌଣସି ହସ୍ପିଟାଲ ବାସ୍ତୁ ହଉ, ଯେକୌଣସି ବାସ୍ତୁ ଜନିତ ସମସ୍ୟା ରହିଛି, ସେଥିପାଇଁ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମାସ ଆରମ୍ଭରୁ ମାସ ଶେଷ ମଧ୍ୟରେ ଅନେକ ନୂତନ ଶୁଭ ଖବର ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। ଆପଣ ଅନେକ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ ଏବଂ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ପ୍ରତ୍ୟେକ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ରହିବ। ଯେଉଁମାନେ ବିଶେଷ କରି କୌଣସି ପ୍ରକାରର ଛୋଟ ବ୍ୟବସାୟ ବା ବଡ଼ ବ୍ୟବସାୟ, ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ପୂର୍ଣ୍ଣ ଶୁଭଫଳ ଏବଂ ଲାଭ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା କିଛି ନୂଆ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଯେଉଁମାନେ ନୂଆ ଚାକିରିଟିଏ କରିବାକୁ ଚାହୁଁଛନ୍ତି ବା ନୂଆ ଚାକିରି କରିଛନ୍ତି, କର୍ମକ୍ଷେତ୍ର ବା ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ମକର ରାଶିର ବ୍ୟକ୍ତି କୌଣସି ଦାମୀ ପଦାର୍ଥ, ଭୂମି ହଉ, ଭବନ ହଉ, ବାହନ ହଉ, ଗୃହୋପକରଣ ହଉ ବା ବସ୍ତ୍ର ଅଳଙ୍କାର କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଆପଣଙ୍କର ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ବୃଦ୍ଧି ପାଇବ। ଆପଣ ନିଜ ପାରିବାରିକ ଜୀବନରୁ ପୂର୍ଣ୍ଣ ରୂପେ ଖୁସି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ, ଶତ୍ରୁମାନଙ୍କୁ ପରାସ୍ତ କରିବେ ଏବଂ ମାଲି ମକଦ୍ଦମା, କୋର୍ଟ କଚେରୀରେ ବିଜୟ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଛାତ୍ରଛାତ୍ରୀ, ସେମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଅନେକ ନୂତନ ଶିକ୍ଷା ପ୍ରାପ୍ତି କରିବା ପାଇଁ ସେମାନଙ୍କ ମନରେ ଇଚ୍ଛା ଜାତ ହେବ ଏବଂ ନିଜ ଅଭିଳାଷା ଥିବା ଶିକ୍ଷା ଅନୁଷ୍ଠାନରେ ବ୍ୟକ୍ତିବିଶେଷ ଭର୍ତ୍ତି ହେବାର ବା ଆଡମିସନ ନେବାର ଅନେକ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ମକର ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ, ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ, ମାନସିକ ଶାନ୍ତି ପ୍ରାପ୍ତ କରିବେ ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ର ଆଗକୁ ଆଗକୁ ବଢି ଚାଲିବ। ଆପଣ ଅର୍ଥଜନିତ ସମସ୍ୟାରୁ ମୁକ୍ତ ହେବେ, ଋଣରୁ ମୁକ୍ତ ହେବେ, କରଜରୁ ମୁକ୍ତ ହେବେ ଏବଂ ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟକାରକ ବସ୍ତୁ କ୍ରୟ କରିବାର ସୌଭାଗ୍ୟ ଲାଭ କରିବେ।
ଯେଉଁମାନଙ୍କର କୌଣସି ପ୍ରକାରର ଆଶା ରହିଛି, ପୂର୍ବରୁ ଆପଣଙ୍କର ଆଶା ପୂର୍ଣ୍ଣ ହେବାରେ ବାରମ୍ବାର ବାଧା ସୃଷ୍ଟି ହେଉଛି, ସେମାନଙ୍କର ଆଶା ପୂର୍ଣ୍ଣ ହେବ। ସେମାନେ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଶୁଭପ୍ରଦ ରହିବ। ଅନେକ ସ୍ଥାନରୁ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ତେବେ ମକର ରାଶି ବ୍ୟକ୍ତିଙ୍କ ପାଇଁ ମାସିକ ରାଶିଫଳ ହିସାବରେ ଅପ୍ରିଲ 2025 ଅତ୍ୟନ୍ତ ଶୁଭପ୍ରଦ ଏବଂ ସୌଖ୍ୟପ୍ରଦ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।